ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ଆପଣଙ୍କୁ ମା ହାତ ରନ୍ଧା ରୋଷେଇ ଘରୁ ଆ ପୂର୍ବରୁ ଦେଖେଇଥିଲି କେମିତି ପିଠଉ ଦୁଇ ଭାଗ କଲି, ମଝିରେ ବିଭିନ୍ନ ପ୍ରକାର ପରିବା ପକେଇଥିଲି, ଗାଜର, ବିନ୍ସ, କ୍ୟାପ୍ସିକମ୍, ଟମାଟୋ ଆଉ ଫୁଲକୋବି ସବୁ ପକେଇଥିଲି। କିନ୍ତୁ ଆଜି ମୁଁ ଯେଉଁ ଉତ୍ତପମ କରୁଛି, ସେଥିରେ ଉପରେ ଲମ୍ବା ଲମ୍ବା ସରୁ ସରୁ କାଟିକିରି ଦେଖନ୍ତୁ ରଖିଛି ପରିବା। ଏଇଆକୁ ଦେଖେଇକିରି ବା ଏଇଆକୁ ସବୁ ପକେଇକିରି ମୁଁ ଆଜି ଉତ୍ତପମ କରିବି। ବର୍ତ୍ତମାନ ମୁଁ ସୁଜି ଆଉ ଦହି ସମ ପରିମାଣର ସୁଜି, ଯେତିକି ସୁଜି ସେତିକି ଦହି ଗୋଳିକିରି ଏଠି ରଖିଛି। ବର୍ତ୍ତମାନ ମୁଁ ଏଥିରେ ଟିକିଏ ଇନୋ ପକେଇବି। ଆଉ ଦେଖନ୍ତୁ କ'ଣ ମୁଁ ରଖିଛି, ସରୁ ସରୁ କାଟିକିରି ଲମ୍ବା ଲମ୍ବା ଗାଜର ରଖିଛି, ଟମାଟୋ ରଖିଛି, କ୍ୟାପ୍ସିକମ୍ ରଖିଛି, ଗୋଟେ ବଡ଼ ପିଆଜ କାଟିକି ରଖିଛି, ଭୃସଙ୍ଗ ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି। ଆମର ଧନିଆ ପତ୍ର ସରିଯାଇଛି, ଆଜି ରବିବାର, ଆଜି ଆସିବ, ତେଣୁ ମୁଁ ଧନିଆ ପତ୍ର ପକେଇନି। ଆପଣ ଧନିଆ ପତ୍ର ପାଇଲେ ପକେଇବେ। ବର୍ତ୍ତମାନ ମୁଁ ଖାଲି ଇନୋ ଏଠି ଟିକିଏ ଇନୋ ପକେଇ ଦେଉଛି, ବେଶୀ ପକେଇବିନି, କାରଣ ମୁଁ ଦହି ରାତିରୁ ସୁଜିଟାକୁ ମୁଁ ସବୁବେଳେ ଭିଜାଏ, ମୁଁ ଦହି ଦେଇଥିଲି, ତେଣୁ ମୁଁ ଇନୋ ଏତେ ପକେଇବା ପାଇଁକି ଚାହୁଁନାହିଁ। ମୁଁ ବର୍ତ୍ତମାନ ଏତିକି ଇନୋ ପକେଇଲି। ଏତିକି ଇନୋ ପକେଇକିରି ଗୋଟେ ସ୍ପୁନ୍ ବି ପକେଇଲି ନାହିଁ। ଏତିକି ଇନୋ ପକେଇକିରି ମୁଁ ବର୍ତ୍ତମାନ ଚକୁଳିଟିକି ବା ଉତ୍ତପମଟିକୁ କରିବି। ଦେଖନ୍ତୁ, ମୁଁ କଡ଼େଇ ଆଗରୁ ଗରମ କରିଦେଇଛି। ମୁଁ ଗୋଟେ ଚାମଚ ପକେଇଲି, 2 ଚାମଚ ବର୍ତ୍ତମାନ ପକେଇ ଦେଲି। ଏଥିରେ ଦେଖନ୍ତୁ, ମୁଁ ପରିବା ଲୁଣ ପକେଇନି, କାହିଁକିନା ଆମର ତ ପିଠଉରେ ଲୁଣ ପଡ଼ିଛି। ତେଣୁ ମୁଁ ବିଭିନ୍ନ ପ୍ରକାର ପରିବାକୁ ଖାଲି ପକେଇବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ କେମିତି ପରିବା ସବୁ ପକଉଛି। ପରିବା ଏମିତି ପକେଇଲେ ଟିକେ ସୁନ୍ଦର ଦେଖାଯିବ। ଗୋଟି ଗୋଟି କରି ପକଉଛି। ପିଆଜ ମଧ୍ୟ ମୁଁ ଗୋଟି ଗୋଟି କରି ପକେଇ ଦେଉଛି। ଭୃସଙ୍ଗ ପତ୍ର ଟିକେ ଟିକେ ପକେଇ ଦେଉଛି, ଆଉ ଲଙ୍କା ମଧ୍ୟ ଟିକେ ଟିକେ ପକେଇ ଦେଉଛି। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କ'ଣ ହେବ ନା, ପରିବା ସିଝିଯିବ। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲିଦେଲି। ଟିକେ ଟିକେ ତେଲ ପକାଇଦେବା, କାରଣ ଲେଉଟେଇଲେ ଆମେ ପରିବା ଯେଉଁ ପକେଇଛୁ ପରିବା ଲାଗିଯିବ, ଭଲ ଦେଖାଯିବନି। ତେଣୁ ଟିକେ ଟିକେ ତେଲ ମୁଁ ପକେଇଦେଲି। ବର୍ତ୍ତମାନ ଆମେ ଉତ୍ତପମଟିକୁ ଲେଉଟେଇ ଦେବା। ବର୍ତ୍ତମାନ ଆମେ ଉତ୍ତପମଟିକୁ ଲେଉଟେଇ ଦେଲୁ। ବର୍ତ୍ତମାନ ଆମର ଉତ୍ତପମଟି ହୋଇଗଲାଣି, କାରଣ ଏଥିରେ ପରିବା ଟିକେ କଞ୍ଚା କଞ୍ଚା ରହିଲେ ସେଇଟା ଟିକେ ଟେଷ୍ଟ ଅଲଗା ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଗୋଟିଏ ଉତ୍ତପମ ହେଇଗଲା। ତେଲ ଟିକେ ଘଷିଦେଲି। ପିଠଉ ବର୍ତ୍ତମାନ ପକେଇଦେବା। 2 ଚାମଚ ପିଠଉ ପକେଇଦେଲି। ପିଠଉ ପକେଇବା ସାଙ୍ଗେ ସାଙ୍ଗେ ପରିବା ଗୁଡ଼ିକୁ ପକେଇବା। ସାଙ୍ଗେ ସାଙ୍ଗେ ପରିବା ଗୁଡ଼ିକୁ ପକେଇଲେ କ'ଣ ହେବ ନା, ସେ ତା ଦେହରେ ଟିକେ ଟିକେ ଲାଗି ଲାଗିକିରି ରହିବ, ଆଉ ଛାଡ଼ିଯିବ ନାହିଁ। ଭୃସଙ୍ଗ ପତ୍ର ପକେଇଦେଲି, ଗାଜର ଟିକେ ପକେଇଦେଲି, ପିଆଜ ମଧ୍ୟ ପକେଇଦେଲି। ହାତରେ ଟିକେ ଟିକେ ଏମିତି ଏମିତି କରିଦେଲେ ସେଇଟା ଲାଗିଯିବ। ଭୃସଙ୍ଗ ପତ୍ର, ଲଙ୍କା ମଧ୍ୟ ପକେଇ ଦେଲି। ଦେଖନ୍ତୁ, ସବୁଆଡ଼େ ହେଇଯାଇଛି। ସବୁଆଡ଼େ ନ ପଡ଼ିଲେ, ଠାଏ ଠାଏ ପଡ଼ିଲେ ବି ଭଲ ଦେଖାଯିବ ନାହିଁ। ବର୍ତ୍ତମାନ ମୁଁ ଉତ୍ତପମଟିକୁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଆମର ଉତ୍ତପମଟି ହେଇଗଲାଣି। ମୁଁ ଯାହା କହିଥିଲି ପୂର୍ବ ଉତ୍ତପମରେ ଦେଖେଇଥିଲି, ଟିକେ ଟିକେ ତେଲ ନ ପକେଇଲେ ପରିବା ଲାଗିଯିବ, କଳା ଦେଖାଯିବ, ବାସ୍ନା ଭଲ ହେବ ନାହିଁ। ଏ ପୁରା ପିଜା ପରିକା ବାସ୍ନା ହେଉଛି। ଦେଖନ୍ତୁ, ଲୋଟେଇ ଦେଲି। ଏଇଭଳି ଭାବରେ ଆମେ ଗୋଟି ଗୋଟିକିରି ସବୁ କରିବି। କରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟିଏ ଉତ୍ତପମ ଆମର ହେଇଗଲା ରେଡ଼ି। ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଆଜି ଆମର ସମସ୍ତଙ୍କର ଜଳଖିଆ ଇଏ ହେଇଯିବ, ସକାଳ ଜଳଖିଆ। ଆପଣମାନେ ଏମିତି ମଧ୍ୟ ଘରେ ସକାଳ ଜଳଖିଆ ବନେଇବେ ଆଉ ସମସ୍ତେ ପରିବାର ଲୋକ ଖାଇବେ, ନିଜେ ମଧ୍ୟ ଖାଇବେ। ଯଦି ଆପଣଙ୍କୁ ପସନ୍ଦ ହୁଏ ମୋର ଏଇ ଉତ୍ତପମ, ତାହେଲେ ମୋତେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆପଣ କ'ଣ କଲେ, ଭୁଲ କଲେ, ମୁଁ ଜାଣିବି କେମିତି? ମୋର କେଉଁଠି କ'ଣ ରହିଲା ଡିଫେକ୍ଟ, କେଉଁଠି କ'ଣ ଭୁଲ ରହିଲା, ମୁଁ ଜାଣିବି କେମିତି? ତେଣୁ ମୋତେ କମେଣ୍ଟ ମଧ୍ୟ କରିବେ। ତାପରେ ଏମିତି ନ କରିକିରି ଆପଣ ପିଠଉରେ ଗୋଳେଇକିରି ବି କରିପାରିବେ। ପିଠଉରେ ଛୋଟ ଛୋଟ, ଏକଦମ ଛୋଟ ଛୋଟ କାଟିକିରି ଗୋଳେଇକିରି ମଧ୍ୟ କରିପାରିବେ। ତାହେଲେ ରହୁଛି ଆଜି ପାଇଁ, ଆଗ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ, ରହୁଛି।